ହାଉସିଂ ସେକ୍ଟର ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ୟାକେଜ। ଅଧାରେ ଅଟକିଥିବା ପ୍ରକଳ୍ପ ପାଇଁ 10,000 କୋଟି ସ୍ୱତନ୍ତ୍ର ପାଣ୍ଠି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବୁଧବାର ହୋଇଥିବା cabinet ବୈଠକରେ ହାଉସିଂ project ଲାଗି 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠିକୁ ମିଳିଛି ମଞ୍ଜୁରୀ। Delhi NCR ସମେତ ସାରା ଦେଶରେ ଅଧାରେ ପଡ଼ି ରହିଥିବା ପ୍ରାୟ 1600 ହାଉସିଂ ପ୍ରୋଜେକ୍ଟକୁ ଶେଷ କରିବା ଲାଗି ଆର୍ଥିକ ସହାୟତା ପ୍ରଦାନ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ Nirmala ସୀତାରମଣଙ୍କ ଅନୁଯାୟୀ ଅଧାରେ ଅଟକିଥିବା ଏବଂ ସୁଲଭ ଦରରେ ମିଳିବାକୁ ଥିବା ହାଉସିଂ ପ୍ରୋଜେକ୍ଟଗୁଡ଼ିକୁ ଶେଷ କରିବା ଲାଗି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
All that, what we've come up now is a special window which is to be structured as an alternative investment fund, as an AIF, which will pool all these investments. Government gives 10,000 crores. We've already spoken with, say, institutions like the SBI, LIC and so on, who together will also put in money, which I think will touch 25,000 crores.